କେମେରା ଅଛି ତ?
ଅଛି କେମେରା।
ଯଦି ନଥିବ?
ଅଛି କେମେରା।
ନଥିବ ତ ଖାଲି ପ୍ୟାକେଟ୍ ଦେବି ନା ଆଉ।
ପୁରା ରେଡି ଆମର। ଓ ଭାଇ!
2,000 years later.
Show hello, high, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ସେ ଗୋଟେ ଅନଦର ଭ୍ଲଗ୍ ନେଇକି। ଗାଇସ୍, ବହୁତ ଦିନ ପରେ ଦେଖା ଏବଂ 4ରୁ 5 ଦିନ ପରେ। ଆଉ ସେ ବି ବ୍ଲଗ୍ଟା ସୁଟ୍ ହେଉଛି ବର୍ତ୍ତମାନ ଟାଇମ୍ ପୁରା ବିକାଳ ଟାଇମ୍ ହେଲା କି, ତ 5:30, 5ଟା ଟାଇମ୍ରେ ଭିଡ଼ିଓଟା ସୁଟ୍ ହେଉଛି। ଆକ୍ଚୁଆଲି ବାହାରି ପଡ଼ିଛି ପୁରା ଫିଟ୍ ଫାଟ୍ ହେଇକି। ତ ମୁଁ ଆଉ ମୋର ଜଣେ ଫ୍ରେଣ୍ଡ ଅଛି ରଞ୍ଜନ, ତ ଦୁଇ ଜଣ ଆମେ ଯିବା ବାଲେଶ୍ୱର ହେଲା। ତ ଭିଡ଼ିଓଟା କ'ଣ ପାଇଁ ଆସିନଥିଲା 4-5 ଦିନ, ସେଇଟା ମୁଁ ଏକ୍ସପ୍ଲେନ୍ କରିଦେଉଛି ଫାଷ୍ଟ ଫାଷ୍ଟ ଆପଣମାନଙ୍କୁ। ତ ନହେଲେ ଆପଣମାନଙ୍କ ମନରେ କିନ୍ତୁ ବୋଲିକି ଗୋଟେ ଜିନିଷ ରହିଯିବ ଯେ ଭାଇ ଏତେ ଦିନ କାହିଁକି, 4ରୁ 5 ଦିନ ହେଲା ଭିଡ଼ିଓ କ'ଣ ପାଇଁ ଆସୁନି। ଆକ୍ଚୁଆଲି ଭାଇ ମାନେ ଆପଣମାନେ ଦେଖିପାରୁଥିବେ ପଛରେ କେତେ ଇଟା ପୁରା କାଣ୍ଡି ହେଇଛି, ବୁଝିପାରିଲେ? ଆଉ ବ୍ୟାକ୍ ସାଇଡ଼୍ରେ ଆମ ଘର ଭଙ୍ଗା ହେଇଛି। ତ ଆକ୍ଚୁଆଲି ଘର କାମ ଚାଲିଛି ଆମର। ତ କେମିତି କ'ଣ କାମ ଚାଲିଛି ଟିକେ ଜଷ୍ଟ ଖାଲି ହାଲକା ଟିକେ ବୁଲେଇ ଆଣିବା, ଆପଣମାନେ ଦେଖିନେବେ, ଦେଖି ବି ନେବେ। ତାପରେ ନେକ୍ସଟ ଆମେ ବାହାରୁଛୁ ବାଲେଶ୍ୱର ଯିବୁ। କାହିଁକି ନା ଯେହେତୁ ଆପଣମାନଙ୍କୁ କହିଥିଲି ଯେ ଆଗକୁ ଆସୁଛି ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ତ ସେଇଥିପାଇଁ ଆମେ ଯିବୁ DSLR କେମେରା ଆଣିବା ପାଇଁ। କାରଣ Z6, Z sorry Z50 ହେଲା କି, ତ Z50 କେମେରା ଆଣିବା ପାଇଁ ଯାଉଛୁ, ଯେହେତୁ ଭିଡ଼ିଓଟା ସୁଟ୍ ହେବ ସେଇ ତଗଡ଼ା ଷ୍ଟାଇଲରେ। ତ ଆଗକୁ ଯେହେତୁ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରହୁଛି, ତ ଚାଲନ୍ତୁ କ୍ୟାମେରା ଆଣିବା ପାଇଁ ଯିବା। ବାହାରି ପଡ଼ୁଛୁ ରଞ୍ଜନର ମୋର। ବର୍ତ୍ତମାନ ଏଇଠୁ ଯିବା ରଞ୍ଜନକୁ ଆଣିବା ପାଇଁ, ରଞ୍ଜନକୁ ନେଇକି ଦୁଇ ଜଣ ସାଙ୍ଗରେ ଯିବା ବାଲେଶ୍ୱର। ତ ଚାଲନ୍ତୁ ଘର କାମ କେତେ ବାଟ ଗଲା, କେମିତି କ'ଣ ଗଲା ଟିକେ ଦେଖେଇଦେବା, ବୁଝିପାରିଲେ? ତ ଇଟା ଆସିଯାଇଛି ପୁରା 6500, ବୁଝିପାରୁଛ? ପୁରା 6500 ପିସ୍ ଇଟା ଆସିଯାଇଛି। ତ ଦେଖନ୍ତୁ ଘର କେମିତି ଭଙ୍ଗା ଚାଲିଛି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଆମର ଘର, ଏକମାତ୍ର ଭଙ୍ଗା କୁଡ଼ିଆ ଘର। ତ ଏଇଟା ସାଇଡ଼୍ରେ ଯେଉଁ ଭଙ୍ଗା ହେଇଛି, ଏଇ ସାଇଡ଼୍ରେ ହେଉଛି ଘର ହେବ, ଜଷ୍ଟ ଆଗକୁ ଆସିବ। ତ ତାପରେ ପୁଣି ସେପଟକୁ ଯିବ, ମାନେ ଏଲ୍ ସାଇଜ୍ରେ ଘରଟା ହେବ। ତ ତାପରେ ଦେଖିବା, ତାପରେ ପ୍ଲାନିଂ କିଛି ଅଲଗା ପ୍ରକାର ଅଛି। ଆଉ ଏଇଠୁ ଜଷ୍ଟ ମାଟି ଖୋଳାଖୋଳି ଚାଲିଛି, ମାନେ ସାଇଡ଼୍ରେ ଯେଉଁ ଏଇଟା ଟିକେ ଏଇଟା ଢିପ ଟାଇପ୍ର ଅଛି, ଉଚ୍ଚା ଟାଇପ୍ରେ। ତାପରେ ଏଇଟାକୁ ଗାତ ଖୋଳିକି ଲେବୁଲ୍ କରାହେଲା, ଯେହେତୁ ଏଇଟା ହେଉଛି ବୋରିଂ ହୋଲ୍ ହେବ, ବୁଝିପାରିଲେ? ତ ବୋରିଂ ହୋଲ୍ ହେବ ଯେହେତୁ, ତ ସେଇଥିପାଇଁ ଲେବୁଲ୍ କରାହେଲା ୟାକୁ। ତ ଆଉ ବାକି ରହିଲା ଏଇଠୁ ଭଙ୍ଗା ହେଇଛି, ଏଇଠୁ ଘରଟା ଭଙ୍ଗା ହେଇଛି, ଯେଉଁ ଏଇଠି ହେଉଛି ରୁମ୍ ହେବ, ତ ଏପାଖକୁ ରୁମ୍ ହେବ ଆଗକୁ। ତ ଏଇଠି ଆମର ସବୁ ଗୋଟେ ଗାଈ ଆଉ ତ ବାଛୁରୀ, ମାନେ ତା ଝିଅ, ତ ଦୁଇ ଜଣ ଅଛନ୍ତି, ମାନେ ଗୋରୁ ଗାଈ ଅଛନ୍ତି। ତ ଆଉ ନେକ୍ସଟ ବାକି ଏ ପାଖରେ ପୁଣି ହେଲା, ଏ ପାଖରେ ପୁଣି ବୋରିଂ ହୋଲ୍ ହେବ। ତାପରେ ନେକ୍ସଟ ଏଠି ପୁଣି ଗ୍ରେଡ୍ ବିମ୍ ଉଠିବ, ଗ୍ରେଡ୍ ବିମ୍ ପରେ ତାପରେ ଉପରକୁ ହେବ। ତ ଗାଇସ୍, ସେଇଥିପାଇଁ ଆକ୍ଚୁଆଲି ଆମର ଯେଉଁ 4-5 ଦିନ ଭିଡ଼ିଓ ଆସିଲାନି, ତ ସେଇଥିପାଇଁ ଆକ୍ଚୁଆଲି ଘର କାମ ବହୁତ ଚାଲିଛି। ଏକରେ ବହୁତ ଟେନସନ୍ରେ ରହୁଛି, ଜିନିଷପତ୍ର ସବୁ ମୁଁ ଘରରେ ଯେହେତୁ ଏକୁଟିଆ ଗୋଟେ ପୁଅ, ତ ସବୁ ବୁଝାବୁଝି କରିବା ପାଇଁ ମୋତେ ହିଁ ପଡ଼ିବ ନା। ତ ସେଇଥିପାଇଁ ଘର କାମ ଚାଲିଛି, ସବୁ ଜିନିଷପତ୍ର ପାଖରୁ ଏ ଟୁ ଜେଡ୍ ସବୁ ମୋତେ ବୁଝିବା ପାଇଁ ପଡ଼ୁଛି। ତ ଏତେ ଟେନସନ୍ରେ ଏତେ ଆଉ ସପୋର୍ଟ କରିବା ପାଇଁ ପଛରେ କେହି ନାହିଁ। ବାଇଚାନ୍ସ ଧର ମାମାଜୀ ଧର ଥାନ୍ତା, ମାମାଜୀ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥାନ୍ତା, ଧର ମୁଁ ସେଠି ହ୍ୟାଣ୍ଡେଲ୍ କରିପାରନ୍ତି। ମାମାଜୀ ନାହିଁ, ତ ଆଉ ମୁଁ ଏକାଟା କ'ଣ କରିବି? ତ କିଛି କରି ହିଁ ହେଉନି। ତ ସେଇଥିପାଇଁ ଆଜିକି ଟିକେ ଫାଙ୍କା ପାଇଛି। ବର୍ତ୍ତମାନ ରେଗୁଲାର ଭିଡ଼ିଓ ଆସିବ ଆଉ ମଝିରେ ମଝିରେ ଦେବି। ଆଉ ତଗଡ଼ା ୱେରେ ଆସୁଛି ଆଗକୁ ଭିଡ଼ିଓ। ଜଷ୍ଟ ବାସ୍ ଖାଲି ଆପଣମାନେ ଭଲ ପାଇବା ଦିଅନ୍ତୁ। ଜଷ୍ଟ 2Kରେ ପହଞ୍ଚିବା ପାଇଁ ଯାଉଛି। ତ thank you. ତ thank you ପରେ ପରେ ଆହୁରି କହିବା ପାଇଁ ଚାହୁଁଛି, ଯେହେତୁ 4-5 ଦିନ ଭିଡ଼ିଓ ଆସିନି, ରିଏଲି ସରି ସମସ୍ତଙ୍କ ପାଇଁ। ତ ମନ ଦୁଃଖ କରିବେନି, ଭିଡ଼ିଓ ବହୁତ ତଗଡ଼ା ୱେରେ ଆସିଛି। ଆଣ୍ଡ ଚାଲନ୍ତୁ ଜର୍ଣ୍ଣି କରିବା ବାଲେଶ୍ୱର, ରଞ୍ଜନକୁ ନେଇକି ଯିବା। ରଞ୍ଜନ ଆଗରେ ଅଛି, ମାନେ ତା ଘରେ, ତା ଘରୁ ରିସିଭ୍ କରି ନେଇକି ତାକୁ ନେଇକି ଯିବା। ତ ଚାଲନ୍ତୁ ଜର୍ଣ୍ଣିଟା କେମିତି ହେଉଛି ବ୍ଲଗ୍ରେ ରୁହନ୍ତୁ, ତାହେଲେ ଯାଇକି ଜାଣିପାରିବେ, ହେଲା କି? ତ ଟାଟା ରହୁଛି, ଚାଲନ୍ତୁ ବ୍ଲଗ୍ରେ ଦେଖା ହେବା। ତ ଗାଇଜ୍, ଇଏ ହେଉଛି ରଞ୍ଜନ, ସେ ଯେଉଁ ମୋର ସାଙ୍ଗ, ସ୍କୁଲ ସାଙ୍ଗ କଥା କହୁଥିଲି। ଇଏ ନଥିଲା ଦୀର୍ଘ କେତେ, ଗୋଟେ ବର୍ଷ ହେଇଯିବ ନା? ଗୋଟେ ବର୍ଷ ହେଇଯିବ, ଗୋଟେ ବର୍ଷ ଘରେ ନଥିଲା। ତ ବର୍ତ୍ତମାନ ଘରକୁ ଆସିଛି କାଲି ଜଷ୍ଟ। ତ ସେଇଥିପାଇଁ ତାକୁ ନେଇକି ଗୋଟେ ଟୁର୍ ହେଇଯିବ ବାଲେଶ୍ୱର। ତ କେଉଁଥିପାଇଁ ଯିବି ତ ଆପଣମାନେ ମୁଁ ଭିଡ଼ିଓରେ କହିଲି। ତ ଚାଲନ୍ତୁ ସେଠି ଯାଇକି ସିଧା ଦେଖା ହେବା କ'ଣ ନାହିଁ କ'ଣ ହେଉଛି। ଆଉ ଦେଖନ୍ତୁ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଘରଟା ହେଇଛି, ଏଇଟା ହେଉଛି ରଞ୍ଜନ ନିଜେ ମେହନତ କରିକି କରିଛି। ତ ୟା ପାଇଁ ଗୋଟେ କିଏ ଯଦି ଝିଅ ଫିଅ ଯଦି ଟିକେ ସେଟିଂ କରିଦିଅନ୍ତି ଏମିତିକା ଘର। ରଞ୍ଜନ ଆମର ବାହାଘର ହେବ, ତା ଆଗ ବର୍ଷ ବାହାଘର ହେବ। ହଉ ରଞ୍ଜନ, ଯିବା? ହଁ, ଚାଲନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଆକ୍ଚୁଆଲି ରଞ୍ଜନର ମୋର ବର୍ତ୍ତମାନ ଏତେ ଏକ୍ସାଇଟେଡ୍ ବୁଝିପାରିବେନି। ମାନେ ଭିତରେ ଯାଇକି କ୍ୟାମେରା କଥା ସବୁ ସେଇ ଡକୁମେଣ୍ଟସ୍ ପ୍ରୋବ୍ଲେମ୍ ହେଇ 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 ଲାଷ୍ଟରେ ଗୋଟେ ଚାନ୍ସରେ ସକ୍ସେସଫୁଲ୍ ହେଲା। ତ ବର୍ତ୍ତମାନ ଜଷ୍ଟ କ୍ୟାମେରାଟାକୁ ଅନବକ୍ସିଂ କରିବା। ତ କାର୍ତ୍ତିକ ଭାଇ ଭିତରେ ତାର ଯେହେତୁ ତା ଡକୁମେଣ୍ଟସରେ କାଢ଼ୁଛୁ, ତ ଚାଲନ୍ତୁ ସିଧା ଯାଇକି ସେଠି ଦେଖାହେବା। ଆଣ୍ଡ ଆମର ଯେଉଁ Z50ଟା ବାହାରୁଛି, ଆଉ ବେଶୀ କଥା ନାହିଁ, ବହୁତ ଏକ୍ସାଇଟେଡ୍ ହେଇଗଲେଣି। ତ ଚାଲନ୍ତୁ ଭିତରକୁ ଯିବା। ତ ଗାଇସ୍, ପୁରା ବ୍ରିଜ୍ ତଳରେ ଜଷ୍ଟ ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଭିତରକୁ ଏଣ୍ଟ୍ରି କରିବା।
ଭାଇ, ହେଇଗଲା? ହେଲା ତ ଗୋଟେ କଲେ। ଆଉ କାର୍ତ୍ତିକ ଭାଇ, ଭାଇ ନା ଓ ସଫଲ ଭାଇ, ରେଡି ତ? ପଇସାଟା ଟିକେ ସମ୍ଭାଳିକି ଦବା ହେଁ, ଯେହେତୁ ବିଗ୍ ବ୍ରୋ ନା, ତା ପାଖରେ ପଇସା ଆକ୍ଚୁଆଲି ରହିବା ଆବଶ୍ୟକ। ରାହୁଲ ଭାଇ, ଆମର ଚାଲିଛି ତ ଏଇଟା?
ହଁ, ତମର ଚାଲିଛି ଭାଇ, ନହେଲେ ମତେ ପୁରା ବହୁତ ମନ ଦୁଃଖ ହେଇଥାନ୍ତା।
चल झूठा।
ଆକ୍ଚୁଆଲି 6.5 ଥର ଆସିକି ନାଇଁ ଘୁରିଗଲୁଣି ହେଲା।
ହଁ, ମୁଁ ବହୁତ ଅଧିକ।
ଏଇଟା ହେଉଛି 7 ଥର କମ୍ପ୍ଲିଟ୍ ହେଲା।
ତମେ ଖୁସି ହେଲେ ଆମେ ଖୁସି।
ମଡେଲଟା Z50।
ଆଜି 16 ତାରିଖ ତ?
ହଁ, ଡେଟ୍ ବି ଭୁଲିଗଲଣି।
ମୁଁ ଡେଟ୍ ବହୁତ ଜଲ୍ଦି ଭୁଲିଯାଏ, ମୁଁ ସବୁ କଥା ଭୁଲିଯାଏ। ମୁଁ ସେଇପାଇଁ ବା ତମ 31,000 କାଇଁ କହିଥିଲି, ମୁଁ ଆଉ 44,000 କହିଥିଲି, ଇଏ ଅଛି, ଏପ୍ରିଲ ଅଛି, ମୁଁ ଆଉ ଭୁଲି ଯାଇଛି, ବୁଝିପାରିଲି।
ଆମର ଏଠି ବିଲ୍ଟା କମ୍ପ୍ଲିଟ୍ ହେଲା ପରେ ଅନବକ୍ସିଂ ହବ। ତ ଏଇ ଏବେ ଟାଇମ୍ ଆସିଯାଇଛି ଆମର ଅନବକ୍ସିଂ ଟାଇମ୍ର। ରାହୁଲ ଭାଇ ଆମର ଅନବକ୍ସିଂ କରୁଛନ୍ତି। ତ ବହୁତ ଏକ୍ସାଇଟେଡ୍ ଆକ୍ଚୁଆଲି, ମନ ଭିତରେ ଦୁଃଖ ବି ଅଛି, ସୁଖ ବି ଅଛି, ମାନେ ଖୁସି ବି ଅଛି। ଦୁଃଖଟା ଆକ୍ଚୁଆଲି ଏକ୍ସପ୍ଲେନ୍ କରିଛି ବାହାରେ, ଆଉ ବାକି ରହିଲା ଖୁସି ଖବର, ମାନେ ଖୁସିଟା ବାହାରିବ ଏବେ ଜଷ୍ଟ।
ଏ ଖୁସିର ଭାଗିଦାର ବି ସତ୍ୟ ଭାଇ ଅଛି।
ହଁ, ସତ୍ୟ ଭାଇ, ରାଇଟ୍, ସତ୍ୟ ଭାଇ ଆମର ବହୁତ ହେଲ୍ପ କରିଛନ୍ତି, କାରଣ ଆମର ପୁରା ରିଟର୍ନ କରିଥାନ୍ତୁ, ସତ୍ୟ ଭାଇ ମାନେ ବହୁତ ଆରେଞ୍ଜ କରିକି କରିଦେଲେ ଆଉ।
ହେଇଗଲା ନା?
ପୁରା ରେଡି ଆଉ।
ଟିକେ ନଖରେ ଉଠିଲାନି, ନଖ ବଡ଼ ଉଠିଲାନି।
କଟୁରୀ ଆଣିବା କି? ଉଠୁନି।
ଲେଟ୍ ହଉ, କିଛି ଅସୁବିଧା ନାହିଁ।
ଖାଲି ବାହାରେ ବାହାରେ।
ପାର୍ଟି ତ ନିଶ୍ଚିତ ହବ।
ଓ ଭାଇ, ବାକି ରହିଲେ ସବୁ ଡକୁମେଣ୍ଟସ୍।
କେମେରା ଅଛି ତ?
ଅଛି କେମେରା।
ଯଦି ନଥିବ?
ଅଛି କେମେରା।
ନଥିବ ତ ଖାଲି ପ୍ୟାକେଟ୍ ଦେବି ନା ଆଉ।
ପୁରା ରେଡି ଆମର। ଓ ଭାଇ।
ଡବଲ ବ୍ୟାଟେରୀ ଦେଇଛି।
ଡବଲ ବ୍ୟାଟେରୀ ନା?
ବ୍ୟାଟେରୀ କେତେ ଦିନ ଲାଷ୍ଟିଂ କରିବ?
ବ୍ୟାଟେରୀ ହେଉଛି ବର୍ଷ ବର୍ଷ ଚାଲିବ।
ଲାଷ୍ଟିଂ କରିବ ମାନେ?
ନିକନ 5-10 ବର୍ଷ, 5-6 ବର୍ଷ ପୁରା ବ୍ୟାଟେରୀକୁ ଅନେଇବନି।
ଟିକେ ଏଣ୍ଟରଟେନ୍।
ହଁ, ଲେନ୍ସ।
ଦେଇଦେଇଛ ନା?
ନା, ଦେଇନି।
ଦେଇଦିଅ ସେଇଠି।
ଗାଇସ୍, ଗୋଟେ ଟୁଇଷ୍ଟ ହେଲା, ଡାଉନ୍ ପେମେଣ୍ଟ ଦେଇନି, ଗୋଟେ ଅନବକ୍ସିଂ ସରିଗଲା। ଛାତି ପୁରା ଧଡ଼ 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 କରୁଛି।
ଏଟା ଆମେ ଦଉଛୁ, କମ୍ପାନୀ କିଛି ଦଉନି। କମ୍ପାନୀ ଯାହା ଦଉଛି ଲେଖିଦେଇଛି, କମ୍ପାନୀ କେବଳ ଏଠି ଦଉଛି।
5500।
ହଁ, ସେଟା ବ୍ୟାଟେରୀ ଦେଲେ ପୁରା କମ୍ପାନୀ କିଛି ଦଉନି।
ଏ ବ୍ୟାଟେରୀଟା ଯାହା ଲାଗିଛି।
ହଉ, ଠିକ ଅଛି, ପ୍ୟାକିଂ ଫ୍ୟାକିଂ କର, ଯିବା ଆଉ ଲେଟ୍ ହେଲାଣି।
ଏଇଟା ମିଳୁଛି ଫ୍ରିରେ।
ସେଇଟା ଫ୍ରି କାମାଲ ଦରିଆ ମେଡାଲ।
ପାୱାର ବ୍ୟାଙ୍କ ମୋବାଇଲ ଚାର୍ଜ।
ଆରେ।
ଆବଶ୍ୟକ କିଛି ନାହିଁ।
12,000 mAh।
ଏ 12 ହଉ, ମୋବାଇଲ ମୋର 5000 mAh, 12,000 ହେଲା। ଆପ୍ସରେ ପେମେଣ୍ଟ କରିଦେବ ନା? ଆପ୍ସରେ ପେମେଣ୍ଟ କରିଦେବ ନା ଅଟୋମେଟିକ୍?
ନା, ଅଟୋମେଟିକ୍ କଟିଯିବ।
ଆକାଉଣ୍ଟ ନମ୍ବର ଦିଆ ହେଲାନି।
ତ ଗାଇସ୍, ଫାଇନାଲି ଆକ୍ଚୁଆଲି ବର୍ତ୍ତମାନ ପୁରା ରେଡି, ବର୍ତ୍ତମାନ ବାହାରିଛୁ, ଘରକୁ ଯିବୁ। ଆଉ ରାହୁଲ ଭାଇ ଗଲେ।
ଟାଇମ୍ ବହୁତ ହେଲାନି, ଟାଇମ୍ ବହୁତ ହେଲାନି।
ଗଲେ ଆଉ କେତେ?
ଟାଇମ୍ କେତେ ହେଲାନି ଦେଖ।
ହଁ, ଟାଇମ୍ ବି ବହୁତ ହେଲାଣି। ଆଉ ବହୁତ ଷ୍ଟ୍ରଗଲ୍ ପରେ ହିଁ ଏଇଟା ପାଇଲୁ। 7 ଥର ଘୁରିଲା ପରେ ତାପରେ ଫଳଟା ମିଳିଲା। ଠିକ୍ ଅଛି, ଆସୁଛି।
କହିବାର ନାହିଁ।
ହଁ। ତ ଚାଲନ୍ତୁ, ଏଇଠୁ ବାହାରିକି ଯିବା, ଏମିତିରେ ନାହିଁ 8ଟା ହେଲାଣି। ଚାଲନ୍ତୁ। ତ ଗାଇସ୍, ପୁଣି ଭିଡ଼ିଓଟା ଷ୍ଟାର୍ଟ କଲି ଆକ୍ଚୁଆଲି ପୁରା ସକାଳୁ, କାହିଁକି ନା କାଲି ଯେହେତୁ ରାତିରେ କ୍ୟାମେରା ନେଇକି ଆସିବା, ମାନେ ଆସିବା ପାଇଁ ଆମକୁ ଘରେ ବୋଧେ ପହଞ୍ଚିଲେ 11ଟା ମିନିମମ୍, ଏମିତି 11ଟା 11:30 ହେଇଯିବ। ତ ସେଥିପାଇଁ ସେତେବେଳେ ଲାଇଟ୍ ବି ସର୍ଟ ଥିଲା, ତ ଭିଡ଼ିଓଟି ଆଉ ଏଣ୍ଡ କରିପାରିଲିନି। ତ ଘର ବି ପହଞ୍ଚି ଯାଇଛି କାଲି ରାତିରେ। ଆଣ୍ଡ ହାତରେ ଅଛି ଆମର Z50, Z50, okay. ତ ବହୁତ ହ୍ୟାପି। ତ Z50 ବର୍ତ୍ତମାନ ହାତରେ ଅଛି। I am very excited, କ୍ୟୁଁକି ଆଗକୁ ଆସୁଛି ବହୁତ ତାଗଡ଼ା ୱେରେ ଭିଡ଼ିଓ, ଠିକ୍ ଅଛି। ତ ସେଇଥିପାଇଁ Z50 ନେଇ ଆସିଛି, ବହୁତ ଏକ୍ସାଇଟେଡ଼, ବହୁତ ହ୍ୟାପି ବି ଅଛି। ତ ଆଉ ବେଶୀ କ'ଣ କହିବି ଭିଡ଼ିଓ, ଆପଣ ତ ଭିଡ଼ିଓଟି ଦେଖିଲେ, କେମିତି ଲାଗିଲେ ଆପଣଙ୍କୁ ଭିଡ଼ିଓଟା ନିହାତି ଗୋଟେ କମେଣ୍ଟସ୍ କରିବେ, ଠିକ୍ ଅଛି। ଆଉ Z50 କେଉଁମାନଙ୍କର ଫେଭରେଟ୍, ତ ନିହାତି କମେଣ୍ଟସ୍ କରିବେ। ଆଣ୍ଡ Z50 ଯେଉଁ ଭିଡ଼ିଓ ପାଇଁ ମୁଁ ଆଣିଛି ସେଇଟା ପରଫେକ୍ଟ କି ନୁହଁ, ଆଣ୍ଡ Z50 କ'ଣ ପାଇଁ ପରଫେକ୍ଟ, ସେଇଟା ମୋତେ କମେଣ୍ଟସ୍ କରିକି କହିବେ, ଠିକ୍ ଅଛି। ତ ଆସୁଛି ଏଇଥର ଆଗକୁ ଜଷ୍ଟ ତାଗଡ଼ା ୱେରେ ଭିଡ଼ିଓ ଆସିଛି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ ଅପ୍ କରିବା। ତ ଭଲ ଲାଗିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ଯେଉଁ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଣ୍ଡ ଭଲ ଲାଗିଲେ please like, comment, share, subscribe କରିଦେବେ। ତ ଠିକ୍ ଅଛି, ଭିଡ଼ିଓ ଟିକେ ରଖିବା। ଟାଟା, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।